गेंद को आगे पास किए हैं अच्छे कंट्रोल के साथ। अभी जर्सी नंबर 2 डिफेंडिंग लाइन में गेंद है और गेंद को आगे बढ़ाने के लिए फुल तैयार है एनएनएफसी। धीरे धीरे करके एनएनएफसी आगे बढ़ने के लिए फुल तैयारी कर चुके हैं। जर्सी नंबर 27 से सीधा गोलकीपर को कनेक्ट किए हैं। गोलकीपर ने सीधा जर्सी नंबर 27 को अगेन कनेक्ट किए हैं और उसी के साथ बॉल जाता हुआ।
और इसी का साथ यहाँ पर Subhadra and this is the special moment of the tournament 2020-26 at Birbhumi Ambagadia playground. Tata Steel PP and BBJM Sukinda.
धीरे धीरे करके वर्तमान हमें मैच देखते हुए उभय पार्श्वକୁ ବର୍ତ୍ତମାନ ନଜର ଆସିବା ପାଇଁ ମିଳୁଛି।
ପୁଣି ଏକ ଆଦିବାସୀର ପାରମ୍ପରିକ ନୃତ୍ୟ ତାଳେ ତାଳେ ସ୍ୱାଗତ କରାଯାଉଛି ଟାଟା ଷ୍ଟିଲ୍ ବିପି ସମସ୍ତ ଖେଳାଳିଙ୍କ ସହିତ ବିବିଜେଏମ୍ ର ସମସ୍ତ ଖେଳାଳିଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସାରା ବିଶ୍ୱ ସ୍ତରରେ ଯଦି ଦେଖିବା, ଆମ ପରମ୍ପରା ସବୁଠି ନିଆରା ରହିଥାଏ, ସବୁଠି ଭିନ୍ନ ରହିଥାଏ। କାଶ୍ମୀରରୁ କନ୍ୟାକୁମାରୀ ଯେଉଁଠି ବି ଆପଣ ଦେଖନ୍ତୁ, ଆଦିବାସୀଙ୍କ ପରମ୍ପରା ସବୁଠି ଭିନ୍ନ, ଆଦିବାସୀଙ୍କର ବେଶ ପୋଷାକ ସବୁଠି ଭିନ୍ନ। ଏକ ସ୍ୱତନ୍ତ୍ର ମୁହୂର୍ତ୍ତକୁ ଆମେ ବର୍ତ୍ତମାନ ଦେଖୁଛୁ। ଆଦିବାସୀଙ୍କର ସେଇ ପାରମ୍ପରିକ ନୃତ୍ୟର ତାଳେ ତାଳେ ସ୍ୱାଗତ କରାଯାଉଛି ଟାଟା ଷ୍ଟିଲ୍ ବିପି ଏବଂ ବିବିଜେଏମ୍ ସୁକିନ୍ଦାର ସମସ୍ତ ଖେଳାଳିଙ୍କୁ। ପଡ଼ିଆର ଚାରିପାର୍ଶ୍ୱରେ ତମାମ ଦର୍ଶକ ଦର୍ଶିକା ପୁରାପୁରି ଏକ ସୁନ୍ଦର ମୁହୂର୍ତ୍ତକୁ ଦେଖୁଛନ୍ତି। ଚାଲୁଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ପରିପ୍ରେକ୍ଷୀରେ ଏକ୍ଜିବିସନ ମ୍ୟାଚ୍ ରଖାଯାଇଛି। ଆଜି ଆପଣ ଦେଖୁଛନ୍ତି ବୀରଭୂମି ଆମ୍ବଗଡ଼ିଆ ପ୍ଲେଗ୍ରାଉଣ୍ଡରେ, ବୀରଭୂମି ଆମ୍ବଗଡ଼ିଆ ପ୍ଲେଗ୍ରାଉଣ୍ଡରେ ସ୍ୱତନ୍ତ୍ର ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆପଣମାନେ ଦେଖୁଛନ୍ତି। ଆଦିବାସୀ ସେ ପାରମ୍ପରିକ ନୃତ୍ୟ ତାଳେ ତାଳେ ସ୍ୱାଗତ କରାଯାଇଛି ଟାଟା ଷ୍ଟିଲ୍ ବିପିର ସମସ୍ତ ଖେଳାଳିଙ୍କୁ ଏବଂ ବିବିଜେଏମ୍ ସୁକିନ୍ଦାର ସମସ୍ତ ଖେଳାଳିଙ୍କୁ।
ଏବଂ ତାଙ୍କୁ ଚନ୍ଦନ ଟୀକା ଦେଇକି ପୁଣି ଥରେ ସ୍ୱାଗତ କରାଯାଉଛି ମଞ୍ଚ ଉପରକୁ। ଏ ଗୋଟେ ନିଆରା ପ୍ରୋସେସ ରହିଛି, ଯେତେବେଳେ ନୂଆ ଅତିଥି ଆସନ୍ତି ସେତେବେଳେ।